ରାଜ୍ୟରେ ଆତଙ୍କ ଖେଳାଇଛି ଟେଲିଗ୍ରାମ ଫ୍ରଡ୍। କମିଶନରେଟ୍ ପୋଲିସ ପଞ୍ଝାରେ ଦୁଇ ସାଇବର ଠକ। ଆକାଉଣ୍ଟରୁ ଗୋଲ କରିଥିଲେ 8,30,000, ମିଳିଲା ମାତ୍ର 75,000। ବାକି ଟଙ୍କା ଗଲା କୁଆଡ଼େ, ଛାନଭିନ କରୁଛି ପୋଲିସ। ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 20ରେ ସରିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ। 1150 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,84,542 ପରୀକ୍ଷାର୍ଥୀ। ଜାନୁଆରୀ 2ରୁ 12 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା। କଟକରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ନେଇ ବିଜେପି କଂଗ୍ରେସ ତୁତୁ ମେମେ। କଂଗ୍ରେସର ଆକ୍ଷେପ, କେନ୍ଦ୍ର ସରକାରଙ୍କର କାମ କମ୍, ପ୍ରଚାର ବେଶୀ। ବିଜେପିର ଜବାବ, ଭଲ କାମର ପ୍ରଚାର ପ୍ରସାର ସାଧାରଣ ଲୋକଙ୍କ ହିତ ପାଇଁ ଜରୁରୀ। ରାଜଧାନୀରେ ବୁଲା କୁକୁର ଭୟ। ଦୈନିକ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି 60 କୁକୁର କାମୁଡ଼ା ରୋଗୀ। 2 ମାସ ତଳେ ସଂଖ୍ୟା ଥିଲା 30ରୁ 35। ସିଡିଭିଓ କହିଲେ ବ୍ରିଡିଂ ସମୟରେ କୁକୁରଙ୍କ ନେଚର ଆଗ୍ରେସିଭ ଥାଏ। ସେପଟେ ବିଏମ୍ସି ଠିକ୍ରେ ବନ୍ଧ୍ୟାକରଣ କରୁନଥିବାରୁ ହାଇକୋର୍ଟରେ ଆଇପିଏଲ୍। କଟକିଆଙ୍କ ମନୋରଞ୍ଜନର ନୂଆ ଠିକଣା ହେବ ବେଲେଭ୍ୟୁ ଛକ। ନିର୍ମାଣ ହେଉଛି food court cum joggers park. 70% କାମ ସରିଲାଣି, ମାର୍ଚ୍ଚରେ ଲୋକାର୍ପିତ କରିବାକୁ ଲକ୍ଷ୍ୟ।